ଆଇପିଏଲ୍ରେ ନିଲାମ ହେଲେ ଓଡ଼ିଆ ଖେଳାଳି। ଶୁଭ୍ରାଂଶୁ ସେନାପତିଙ୍କୁ 20 ଲକ୍ଷରେ କିଣିଲା ଚେନ୍ନାଇ ସୁପର କିଙ୍ଗସ୍। ଆଇପିଏଲ୍ 2022 ପାଇଁ ଖେଳାଳିଙ୍କ ନିଲାମ ପ୍ରକ୍ରିୟା ଜାରି ରହିଥିବା ବେଳେ ଦ୍ୱିତୀୟ ଦିନରେ ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତିଙ୍କୁ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ଚୋରି ସମୟରେ ରେଡ୍ ହ୍ୟାଣ୍ଡ ଧରାପଡ଼ିଲେ ଆରପିଏଫ୍ର ଏସ୍ଟିଏଫ୍ ଧରିଲେ ଜଣେ ଯାତ୍ରୀ। ଟ୍ରେନ୍କୁ ଅପେକ୍ଷା କରିଥିବା ସମୟରେ ତାଙ୍କ ଭ୍ୟାନିଟିକୁ ଚୋରି କରୁଥିଲା ଚୋର। ଏହି ସମୟରେ ଚୋରକୁ ଧରିଲା ଆରପିଏଫ୍ର ଏସ୍ଟିଏଫ୍। ଭ୍ୟାନିଟିରୁ ଗୋଟିଏ ମଙ୍ଗଳସୂତ୍ର, ଦୁଇଟି ଚେନ୍ ସହିତ ବିଭିନ୍ନ ଅଳଙ୍କାର ଓ ଟଙ୍କା ଜବତ କରାଯାଇଛି। ଗିରଫ ପରେ କୋଟିପତି ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରିଛି ତଦନ୍ତକାରୀ ଟିମ୍। କୋର୍ଟରେ ହାଜର ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଖୋର୍ଦ୍ଧା, ସୁନ୍ଦରଗଡ଼ ଓ ଜଗତସିଂହପୁରର ଏକକାଳୀନ 7ଟି ସ୍ଥାନରେ ରେଡ୍ କରିଥିଲା। ସମସ୍ତ ତଥ୍ୟ ପ୍ରମାଣକୁ ଆଧାର କରି ଭିଜିଲାନ୍ସ ଆଜି ତାଙ୍କୁ ଗିରଫ କରିଛି। ରେଡ୍ ବେଳେ ତାଙ୍କ ଘରୁ ନଗଦ 3 ଲକ୍ଷ ଟଙ୍କା ସହ ସୁନା ଜବତ ହୋଇଥିଲା। ଏହାଛଡ଼ା ତାଙ୍କର ନହରକଣ୍ଟାରେ 89 ଲକ୍ଷ ଟଙ୍କାର ଦୁଇ ମହଲା କୋଠା ରହିଛି। ସେହିପରି ରସଲଗଡ଼ରେ ଗୋଟିଏ ପ୍ଲାଣ୍ଟ, କୋଟିଏ ଟଙ୍କାର ଫିକ୍ସ ଡିପୋଜିଟ୍ ଓ ବ୍ୟାଙ୍କ ଆକାଉଣ୍ଟ ଠାବ ହୋଇଛି। ଭୁବନେଶ୍ୱର ଜଗତସିଂହପୁରରେ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ରହିଛି କୋଟି କୋଟି ଟଙ୍କାର 10ଟି ପ୍ଲଟ୍। ଚାକିରିରୁ ଅବସର ନେବା ପାଇଁ ଆଉ ମାତ୍ର 17 ଦିନ ବାକି ରହିଥିଲା। ଚଳିତ ମାସ 28 ତାରିଖରେ ଚାକିରିରୁ ଅବସର ନେଇଥାନ୍ତେ ବିଶ୍ୱଜିତ ମହାପାତ୍ର। ଏଡିଏମ୍ ଓ ତାଙ୍କ ପତ୍ନୀଙ୍କ ନାଁରେ ବିପୁଳ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଜବତ ହେଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ଗାଡ଼ି। ପାପଡ଼ାହାଣ୍ଡି ବ୍ଲକ ନିର୍ବାଚନ ଅଧିକାରୀ ତଥା ତହସିଲଦାର ଯୋଗେଶ୍ୱର ଭୋଇ ଘଟଣାସ୍ଥଳରୁ ବିଧାୟକଙ୍କ ଗାଡ଼ିକୁ ଥାନାକୁ ଆଣିଥିଲେ। ସେଠାରେ ବିଧାୟକଙ୍କ ଉପସ୍ଥିତିରେ ଗାଡ଼ିରୁ ଶାଢ଼ୀ ଓ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକ କାଢ଼ିବା ସହ ଗାଡ଼ିକୁ ଜବତ କରିଛନ୍ତି ତହସିଲଦାର। ଜବତ ଗାଡ଼ିରୁ 284 ଶାଢ଼ୀ, 500 ତଉଲିଆ, 162 ଉତ୍ତରୀୟ ଓ 158 ଟର୍କିସ୍ ଜବତ ହୋଇଥିବା ସୂଚନା ମିଳିଛି। ବିଧାୟକ ମନୋହର ରନ୍ଧାରୀ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ କରିଥିଲେ କଂଗ୍ରେସ ପ୍ରାର୍ଥୀ ଲିପିକା ମାଝୀ। ଏନେଇ ସେ ପାପଡ଼ାହାଣ୍ଡି ଥାନାରେ ଏତଲା ଦେଇଛନ୍ତି। ମମିତା ମେହେର ହତ୍ୟା ମାମଲାରେ ଦାଖଲ ହୋଇଥିବା 2000 ପୃଷ୍ଠାର ଚାର୍ଜସିଟ୍ରେ ଅଛି କ'ଣ? ଏନେଇ ମୁହଁ ଖୋଲୁନାହିଁ ପୋଲିସ। ଉତ୍ତରାଞ୍ଚଳ ଡିଆଇଜିଙ୍କ ସୂଚନା ଅନୁସାରେ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ କରିଛି ସିନ୍ଧେକେଲା ପୋଲିସ। ଦୁଇ ଜଣ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ତାଙ୍କ ଡ୍ରାଇଭର ରାଧେ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇଛି। ଏହି ଦୁଇ ଜଣଙ୍କ ବିରୋଧରେ ଦଫା 302, 201, 120 ବି ଭଳି ଦଫା ଲାଗିଛି। ସାଇଣ୍ଟିଫିକ୍ ଏବଂ ଫରେନ୍ସିକ୍ ଟିମ୍ର ରିପୋର୍ଟ ଆଧାରରେ ଏହି ଚାର୍ଜସିଟ୍ ଦିଆଯାଇଥିବା ଡିଆଇଜି କହିଛନ୍ତି। ଅଭିନବ ଉପାୟରେ ହେଉଛି ଗଞ୍ଜେଇ ଚୋରାଚାଲାଣ। ସ୍କୁଟି ଓ ବାଇକ୍ରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସ 4 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 24 କିଲୋ 500 ଗ୍ରାମ ଗଞ୍ଜେଇ ଜବତ କରିଛି। ନିର୍ବାଚନ ପୂର୍ବରୁ ରାୟଗଡ଼ାର ମାଓ ପ୍ରଭାବିତ ଅଞ୍ଚଳ ମୁନିଗୁଡ଼ା ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ରାୟଗଡ଼ାରେ ଆସନ୍ତା 16 ତାରିଖରେ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନକୁ ନିରପେକ୍ଷ ଓ ନିର୍ଭୟରେ କରିବାକୁ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ଏଥିରେ ମୁନିଗୁଡ଼ା ପୋଲିସ ସହ ଆଇଆର୍ବିଏନ୍ ଯବାନ ସାମିଲ ଅଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ପୋଲିସ ପକ୍ଷରୁ ଆଜି ଆଇଆଇସି ରାକେଶ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଜାରକା ବଜାର, ପଣ୍ଡୁଆ, ଥାନୁଆଳ ଅଞ୍ଚଳରେ ଶାନ୍ତିଶୃଙ୍ଖଳା ରକ୍ଷା ନିମନ୍ତେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ନିର୍ବାଚନ ସମୟରେ ଜନସାଧାରଣ ଶାନ୍ତିଶୃଙ୍ଖଳାର ସହ ମତଦାନରେ ସାମିଲ ହେବା ସହ ଯେକୌଣସି ସମୟରେ ପୋଲିସର ସହଯୋଗ ଲୋଡ଼ିପାରିବେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପୋଲିସକୁ ବଡ଼ ସଫଳତା। ଜୀବନ୍ତ ବ୍ୟକ୍ତିଙ୍କୁ ମୃତ ଦର୍ଶାଇ 6,83,000 ଟଙ୍କା ଆତ୍ମସାତ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି କରଞ୍ଜିଆ ପୋଲିସ। କରଞ୍ଜିଆଠାରେ ଏଲ୍ଏନ୍ଟିଏଫ୍ଏସ୍ ନାମକ ଏକ ଫାଇନାନ୍ସ କମ୍ପାନୀ ଶାଖା ଖୋଲି ଲୋକଙ୍କୁ ଲୋନ୍ ଆକାରରେ ଟଙ୍କା ଦେଉଥିଲେ। ତେବେ ଗ୍ୟାରେଣ୍ଟର ମୃତ୍ୟୁ ହେଲେ କମ୍ପାନୀ ନିୟମ ମୁତାବକ ଋଣ ଛାଡ଼ ହେଉଥିଲା। ଏହାର ସୁଯୋଗ ନେଇ 26 ଜଣ ଗ୍ୟାରେଣ୍ଟରକୁ ମୃତ ଦର୍ଶାଇ 6,83,632 ଟଙ୍କା ଆତ୍ମସାତ କରାଯାଇଛି। ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରୁ ନୂଆ 1148 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ଆଉ 22 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସଂକ୍ରମିତଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସ ମଧ୍ୟରେ 244 ଜଣ ଅଛନ୍ତି। ପୁଣି ଘୁଞ୍ଚିଲା ମହାନଦୀ ଟ୍ରିବ୍ୟୁନାଲ ସମ୍ପର୍କିତ ଶୁଣାଣି। ଏହାର ଏକ ସଂକ୍ଷିପ୍ତ ଶୁଣାଣି କରି ମାର୍ଚ୍ଚ 12କୁ ପରବର୍ତ୍ତୀ ଶୁଣାଣି ଘୁଞ୍ଚାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶା ଓ ଛତିଶଗଡ଼କୁ ମହାନଦୀ ସମ୍ପର୍କିତ ଦସ୍ତାବିଜ ଦେଇନାହାନ୍ତି କେନ୍ଦ୍ର ସରକାର। ଫଳରେ ଟ୍ରିବ୍ୟୁନାଲ ସମ୍ପର୍କିତ ଶୁଣାଣିରେ ଅଗ୍ରଗତି ହୋଇପାରୁନାହିଁ। ଅନ୍ୟପଟେ ଓଡ଼ିଶା ଦ୍ୱାରା ଗତ ମାସ 15 ତାରିଖରେ, ଛତିଶଗଡ଼ ଦ୍ୱାରା ଗତକାଲି ଟ୍ରିବ୍ୟୁନାଲର ସାକ୍ଷୀ ତାଲିକା ଦାଖଲ କରାଯାଇଥିଲା। ସୁପ୍ରିମକୋର୍ଟ ବିଚାରପତି ଏଲ୍ ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଟିମ୍ ଏହି ମହାନଦୀ ଟ୍ରିବ୍ୟୁନାଲର ଶୁଣାଣି କରି କହିଥିଲେ, ଏ ସମ୍ପର୍କିତ କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ।
ବିଶ୍ୱ ରେଡିଓ ଦିବସ ଅବସରରେ ପୁରୀ ବେଳାଭୂମିରେ ପ୍ରଦର୍ଶିତ ହୋଇଛି ଏକ ବାଲୁକା କଳା। ରେଡିଓ ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ କମ୍ୟୁନିକେସନ। ବାଲୁକା କଳାରେ ରେଡିଓ କଳାକୃତିକୁ ପ୍ରଦର୍ଶିତ କରି ଉଦ୍ଭାବକ ଗୁଗ୍ଲିମୋ ମାର୍କୋନିଙ୍କୁ ମନେ ପକାଇଛନ୍ତି ସୁଦର୍ଶନ ପଟ୍ଟନାୟକ।